ଚିକିତ୍ସା ପାଇଁ ମେଡିକାଲକୁ ଯାଇଥିବା ଜଣେ 59 ବର୍ଷୀୟ ବୃଦ୍ଧ ଲିଫ୍ଟ ଭିତରେ ଫସି ରହିଯାଇଥିଲେ। ଆଉ 2 ଦିନ ପରେ ତାଙ୍କୁ ଏବେ ଉଦ୍ଧାର କରାଯାଇଛି। ଏପରି ଏକ ଘଟଣା ଥିରୁଭାନନ୍ତପୁରମରୁ ସାମ୍ନାକୁ ଆସିଛି, ଯାହାକି ଆଜି ସକାଳେ ଲିଫ୍ଟର ରୁଟିନ୍ ୱାର୍କ ପାଇଁ କର୍ମଚାରୀମାନେ ଆସିଥିବା ବେଳେ ସେମାନେ ସେଠାରେ ବୃଦ୍ଧଙ୍କୁ ଦେଖିବାକୁ ପାଇଥିଲେ। ପରେ ବୃଦ୍ଧଙ୍କୁ ଉଦ୍ଧାର କରିବା ସହିତ ଲିଫ୍ଟକୁ କାର୍ଯ୍ୟକ୍ଷମ କରିଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ମେଡିକାଲ ଲିଫ୍ଟରେ ବୃଦ୍ଧ ଜଣଙ୍କ 2 ଦିନ ଫସି ରହିଥିବା ବେଳେ ଏକଥା କିନ୍ତୁ କେହି ବି ଜାଣିପାରିନଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି ବୃଦ୍ଧ ଜଣଙ୍କ ହେଉଛନ୍ତି ଉଲ୍ଲୁରର ବାସିନ୍ଦା ରବୀନ୍ଦ୍ରନ ନାୟାର। ସେ ଗତ ଶନିବାର ଦିନ ମେଡିକାଲକୁ ରେଗୁଲାର ଚେକଅପ୍ ପାଇଁ ଯାଇଥିଲେ, କିନ୍ତୁ ଲିଫ୍ଟଟି ଠିକ୍ ସମୟରେ କାମ କରିନଥିଲା। ଫଳରେ ସେ ଲିଫ୍ଟ ଭିତରେ ଫସି ରହିଯାଇଥିଲେ। ଆଉ ସେ ସାହାଯ୍ୟ ପାଇଁ ଯେତେ ଚିତ୍କାର କରିଥିଲେ ମଧ୍ୟ କେହି ବି ତାଙ୍କ କଥା ଶୁଣିପାରିନଥିଲେ। ଏପରିକି ତାଙ୍କ ଫୋନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ପରେ ଖବର ନେବାରୁ ଜଣାପଡ଼ିଲା ଯେ ଏହି ଲିଫ୍ଟ ଦୁଇଟି ମହଲା ମଧ୍ୟରେ ଅଟକି ଯାଇଥିଲା। ତାଙ୍କ ଫୋନ୍ ମଧ୍ୟ ଖସି ପଡ଼ି ଭାଙ୍ଗି ଯାଇଥିଲା। ସେ କହିଛନ୍ତି ଯେ ଆଲାରାମ ଦବାଇ ଲିଫ୍ଟ ଭିତରେ ଫୋନ୍ ବ୍ୟବହାର କରି କଲ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେହି ବି ଉତ୍ତର ଦେଇନଥିଲେ। ଅଧିକାରୀମାନଙ୍କ କହିବା କଥା ଯେ ସୋମବାର ସକାଳେ ଲିଫ୍ଟ ଅପରେଟରମାନେ କାମ ଆରମ୍ଭ କରିଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଛି ଏବଂ ଏହି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ପକ୍ଷରୁ ଏଭଳି ଅବ୍ୟବସ୍ଥା ବାବଦରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।